ସବୁଦିନ ପାଇଁ ନାହିଁ, ଏମିତି ମୋର କେତେବେଳେ କେମିତି ଏମିତି ହାବୁଡ଼ି ଯାଆନ୍ତି ରିଲ୍ସ୍ ବାଲି। ଆପଣମାନେ ମୋ ରିଲ୍ସ୍ ଦେଖିଲେ ଜାଣିପାରିବେ, ହେଲା। ଆପଣମାନେ ଯାଇକି ମୋ ID check କରିକି ଦେଖିପାରିବେ, ସେଠି କେତେ ରିଲ୍ସ୍ ବାଲି ମୋ ସାଙ୍ଗରେ ଭିଡ଼ିଓ କରିଛନ୍ତି। ସେପ୍ଟେମ୍ବର 15 ରହିଛି, ଫିଲ୍ମ ରିଲିଜ୍ ହେବ। ଆଉ ଖୁସି ତ, ଉତ୍ସାହିତ ତ ବହୁତ ଅଛୁ। ଆଉ ଫିଲ୍ମଟେ ବି ଭଲ ଷ୍ଟୋରି ଅଛି। ଆଉ ଖାଲି ରହିଲା ଦର୍ଶକମାନେ ଦେଖିଲା ପରେ ସେମାନେ କହିବେ ଯେ ଫିଲ୍ମଟି ଭଲ ହେଇଛି କି ଖରାପ ହେଇଛି। କାରଣ ଆମର ଅଡ଼ିଏନ୍ସ ହେଉଛନ୍ତି ଭୋଟିଂ କଲାବାଲା। ଆମେ ଭାଇ ଠିଆ ହେଇକିରି ଭୋଟ ଠିଆ ହେଇ ପଡ଼ିଛୁ, କସ୍ତୁରୀ ଫିଲ୍ମଟା କରିଦେଇଛୁ, କିନ୍ତୁ ଭୋଟ ଦେବା ଲୋକ ହେଉଛନ୍ତି ଆମର ଦର୍ଶକ। ସିଏ କହିବେ ଯେ ଫିଲ୍ମଟି କ'ଣ ହେଇଛି, କେମିତି ହେଇଛି। କିନ୍ତୁ ଏତିକି, ୟା ଭିତରେ ଆପଣମାନେ ପରିବାର ସମସ୍ତେ ମିଶିକିରି ଫିଲ୍ମଟି ଦେଖିପାରିବେ। ପୁରାପୁରି କାହାଣୀ, ପୁରା ଷ୍ଟୋରି ରହିଛି। ଆଉ ୟା ଦେହରେ କମେଡ଼ି ବି ଅଛି, ଫାଇଟିଂ ଆପଣମାନେ ଜମା ଦେଖିବାକୁ ପାଇବେନି କି ଆମର ଯେଉଁ ଆଇଟମ୍ ସଙ୍ଗ ଏସବୁ କିଛି ନାହିଁ। ପୁରାପୁରି ଶାନ୍ତ ଶିଷ୍ଟ ଭାବରେ ଫିଲ୍ମଟି ଦେଖିବେ, ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ମୋର ଏତିକି ଆଶା ଭରସା।
ଆପଣଙ୍କର କ'ଣ ଭୂମିକା ରହିଛି?
ମୋର ଭୂମିକା ରହିଛି, ଯେହେତୁ ମୁଁ ଗୋଟେ ହେଉଛି ଅନାଥ ପିଲା, ମୋର ବାପା ମା' କେହି ନାହାନ୍ତି। ଆଉ ଆମର ଯିଏ ହିରୋ ସଞ୍ଜୟ, ସିଏ ମୋତେ ଆଣିକି ତା ପାଖରେ ରଖିଛି ପିଲାବେଳୁ। ସିଏ ମୋତେ ଖାଇବା ପିଇବା ସବୁ ଇଏ କରୁଛି। ସିଏ ମୋ ଭାଇ, ବଡ଼ ଭାଇ, ମୋ ସାଙ୍ଗ, ମୋ ମାତା ପିତା ସବୁ ସିଏ କିଛି। ଆଉ ଯେତେବେଳେ ହିରୋ ଚାଲିଯାଉଛି, ସେତେବେଳକୁ ମୋର ଯେଉଁ କାନ୍ଦ ଆପଣମାନେ ଦେଖିବେ, ଜାଣିବେ। ଆଉ ଏବେ ଫିଲ୍ମର ଷ୍ଟୋରି କହିଦେଲେ ଫିଲ୍ମ ଦେଖିବା ମଜା ଚାଲିଯିବ, ସେଥିପାଇଁ ଏଇଟା ଗୋପନୀୟ ରଖାଯାଇଛି। ଆଉ ଆମର ଯିଏ ଅଛନ୍ତି କ୍ୟାମେରାମ୍ୟାନ୍ ଆମର ଟୁଲୁ ଭାଇ ଆଉ ସଂଗ୍ରାମ ଭାଇ ଡିରେକ୍ଟର, ଆଉ ସମସ୍ତେ, ମାନେ ସମସ୍ତଙ୍କର ସହଯୋଗ ଏଠି ବହୁତ ବଢ଼ିଆ ଭାବରେ ଥିଲା। ସମସ୍ତେ ମିଶିକି ମିଳିମିଶିକି ଏମିତି କାମ କଲୁ, ଟାଇମ୍ ଜଣାପଡ଼ିଲାନି, କାମ ହେଲା, ବହୁତ ବଢ଼ିଆରେ କାମ ହେଇଛି। ଆଉ ଚେଷ୍ଟା କରିଛୁ ଆମ ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ନିଛକ ଓଡ଼ିଆ କାହାଣୀ ଦେବା ପାଇଁ। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଏତିକି କହିବି, ଥରେ କେବଳ ଆସିକି ଦେଖିକି ଯାଆନ୍ତୁ।
ମାନେ ବଡ଼ ପରଦାରେ ବହୁତ ଦିନ ପରେ ଆପଣ ଫେରୁଛନ୍ତି, କେତେ ଖୁସି ରହିଛନ୍ତି?
ନା, ବହୁତ, ମାନେ ମନ ଭିତରେ ତ ସବୁବେଳେ ଗୋଟେ କଳାକାର ଚାହେଁ କେମିତି ମୋ ଦର୍ଶକଙ୍କ ସାମ୍ନାକୁ ଆସିବି, ଦର୍ଶକମାନଙ୍କ ମୁହଁରୁ ଟିକେ ହସ, ତାଙ୍କ ହାତରୁ ଟିକେ ତାଳି ପାଇବି। କାରଣ ଆପଣମାନେ ଜାଣିଥିବେ, ଆମକୁ କିଛି ମିଳୁ କି ନ ମିଳୁ, ଯଦି ଦର୍ଶକମାନଙ୍କ ମୁହଁରୁ ଆଉ ହାତରୁ ଟିକେ ତାଳି ମିଳିଯାଏ, ଆମକୁ କୋଟି ନିଧି ମିଳିଗଲା ଭଳିଆ ଲାଗେ। ଆମକୁ ଲାଗେ ଯେ ନାହିଁ, ଯାହା ହଉ ଆମ ଆକ୍ଟିଂ, ଆମ କଳା, ଆମର ଯେଉଁ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ସେଇଟା ପସନ୍ଦ ଆସିଛି। ସେଇଥିରେ ଆମକୁ ମନଟା ଶାନ୍ତି ମିଳେ। ଆଉ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ବଡ଼ ପର୍ଦ୍ଦାକୁ ଆମର ଫିଲ୍ମ ଆସୁଛି। ବହୁତ ଏକ୍ସାଇଟେଡ଼ ଆମେ ଅଛୁ। ସମସ୍ତଙ୍କୁ ଅନୁରୋଧ, ଦେଖିବେ ନିଶ୍ଚୟ।
ଷ୍ଟୋରିର ବେସ୍ କନସେପ୍ଟ କ'ଣ ରହିବ?
ଶୁଣନ୍ତୁ, କସ୍ତୁରୀ ମାନେ ଆପଣ ଜାଣିପାରୁଥିବେ ଗୋଟେ ଲେଡ଼ି ନାଁଟେ। ଏଇଟା ଆମର ଯେ ହିରୋଇନ୍ ଅଛି, ହିରୋଇନ୍ ଆଉ ବାପା, ତାଙ୍କ ଭିତରେ ଯେଉଁ ସମ୍ପର୍କ, ମାନେ ତା ଭିତରେ କେମିତି କ'ଣ ସବୁ ଏପଟ ସେପଟ ହେଇଛି, ସବୁ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ମୁଁ ଯଦି ଏଠି ଗପି ଦେବି, ଆପଣମାନେ ତ କହିବେ ଅଧା ଫିଲ୍ମ ଇଏ କହିଦେଲା, ଆଉ କାହିଁ ଯିବୁ। ସେଥିପାଇଁ ମୁଁ ଷ୍ଟୋରି ଏତିକି କହିବି, କିନ୍ତୁ ଷ୍ଟୋରି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମାନେ ନିଛକ ପରିବାର କାହାଣୀ, ଓଡ଼ିଆ ଘରର ପରମ୍ପରାକୁ ନେଇକି କାହାଣୀ, ଆଉ ଓଡ଼ିଆ ଦର୍ଶକ ଦେଖିଲା ଭଳିଆ କାହାଣୀ, ଏତିକି କହିପାର।
ମାନେ 90 ଏସ୍ରେ ଏମିତି ସବୁ ଟାଇଟେଲ୍ ଆସୁଥିଲା, ଆପଣ ଜାଣିଥିବେ, ଯେତେବେଳେ ମୌଳିକ କାହାଣୀକୁ ନେଇକି ଲୋକ ଦେଖୁଥିଲେ, କିନ୍ତୁ ସେଇ ମୌଳିକ କାହାଣୀକୁ ନେଇକି କସ୍ତୁରୀ ବି ଗୋଟେ ପର୍ଯ୍ୟବେସିତ ତ ଲାଗୁଛି। କେତେ ଆଶା ରଖିଛନ୍ତି, ଯେହେତୁ ଆପଣଙ୍କର ଗୋଟେ ଭିନ୍ନ କ୍ୟାରେକ୍ଟର ଏଥିରେ ରହିଛି, ଗୋଟେ ପଞ୍ଚ ରହିଛି, ଆମେ ଦେଖିବାକୁ ଖବର ପାଇଛୁ।
ହଁ, ବଢ଼ିଆ। ମୋର ଗୋଟେ ବଢ଼ିଆ ସିନ୍ଟେ ଅଛି। ଯେତେବେଳେ ମୁଁ ମୋ ଭାଇକୁ ଷ୍ଟ୍ରେଚରରେ ନେଇକି ଯାଉଛି ଭିଡ଼ି ଭିଡ଼ିକି, ସେଇଟା ଆପଣମାନେ ଦେଖିବେ। ସେଇ ସିନ୍ଟି ବଢ଼ିଆ ହେଇଛି। ଆପଣମାନେ 100% ସେଠି ମାନେ ଯେଉଁ କାନ୍ଦି କାନ୍ଦିକି ଭିଡ଼ି ଭିଡ଼ି ମୁଁ ନେଉଛି, ସେଇଟା ଆପଣମାନଙ୍କୁ 100% ବଢ଼ିଆ ଲାଗିବ। ଆଉ ମାନେ ବହୁତ ଜାଗାରେ ଏମିତି ପଞ୍ଚ ରହିଛି, ଆପଣମାନଙ୍କୁ ଯେମିତିକି ପୁରା ଲାଗିବ, ପୁରା ପୁରା ଯେଉଁ କହନ୍ତିନି ମନ ଭିତରେ ଛାତି ଭିତରେ ଲାଗିଯିବ, ଏମିତି ସବୁ ସିନ୍ ହେଇଛି।
ସେମାନେ ଏଇ ଫିଲ୍ମକୁ କେମିତି ପ୍ରମୋସନ୍ କରିବା ଦରକାର ଗୋଟେ ଫିଲ୍ମ?
ଶୁଣନ୍ତୁ, ପ୍ରମୋସନ୍ ଯେହେତୁ ଆମେ ଆପଣମାନେ ଆସିଲେ, ଆପଣମାନଙ୍କ ଯନ୍ତ୍ରରେ ନେଇଗଲେ ଭିଡ଼ିଓ ଉଠେଇକି, ଫଟୋ ଉଠେଇକି, ସେଇଟା ଆପଣମାନେ ଅଧା ପ୍ରମୋସନ୍ କରିଦେଲେ। ଆଉ ବାକି ରହିଲା କେଉଁ କଳାକାର କେମିତିଆ କରିଛି, ସେଇଟା ଅଟୋମେଟିକ୍ ପ୍ରମୋସନ୍ କରାଯାଏନି, ପ୍ରମୋସନ୍ଟା ହେଇଯାଏ। ସେଥିପାଇଁ ଆମକୁ ପ୍ରମୋସନ୍ କରିବାକୁ ପଡ଼ିବନି, କାରଣ ଯେଉଁଠି ଦର୍ଶକ ଅଛନ୍ତି ସେଠି କିଛି ପ୍ରମୋସନ୍ ଦରକାର। କାରଣ ପ୍ରମୋସନ୍ ହେଉଛି ଆମର ଦର୍ଶକ, ସିଏ ଯେତେ ଦେଖିବେ ସେତେ ଆମର ପ୍ରମୋସନ୍ ବଢ଼ିବ, ଏତିକି କହିବି।
ଆଚ୍ଛା, ଶେଷରେ କହିବୁ ଯେ ଗୋଟେ ଆପଣଙ୍କର ପଞ୍ଚ ଡାଇଲଗ୍ ମାରିକି।
ଦେଖ, ମୋର ଡାଇଲଗ୍ ଯେହେତୁ ମୁଁ କହିକି ଭୁଲି ଯାଇଛି, କିନ୍ତୁ ମୁଁ ପଞ୍ଚ ପଞ୍ଚ ଡାଇଲଗ୍ ଅଛି, ମାନେ ମୁଁ ମଝି ମଝି ସବୁ ପୁରୁଣା କାଳିଆ ଗୀତ ସବୁ ଗାଇଛି।
ହଉ, ନାଇଁ, ଗୀତ ରହୁ, ଗୋଟେ ପଞ୍ଚ ଡାଇଲଗ୍।
ଏ ରଙ୍ଗା, ଆ ଟିକେ ଦିଅ। କିଅଣ ରେ? ବାଡ଼ି ବାଡ଼ି କିଅଣ ଦେବ ରେ? ବୋଲେ ଇଏ ରଙ୍ଗ, ଇଏ କଥା କ'ଣ କି, ଏଠି କ'ଣ କରୁଛୁ? କିଅଣ ରେ, ତୋ ଆଖିରେ କ'ଣ ମଣ୍ଡା ମଣ୍ଡା ହେଇଛି, ଦେଖାଯାଉନି କିରେ? ମୁଁ ପୁରା ଗଛ କାଟୁଛି ରେ। ଇଏ ରଙ୍ଗ, ମୁଁ କ'ଣ କହୁଥିଲି କି, ଇଏ ତୁ ଟିକେ ରେଡ଼ି ଯା, ମୁଁ ଗୋଟେ ରିଲ୍ସ କରିଦେବି, ଦେଖିବୁ। ଆଉ ଗୋଟେ ରିଲ୍ସ କରିବି ଆଉ ରାତାରାତି ପୁରା ଭାଇରାଲ୍ ହେଇଯିବୁ। ଆଉ କୁହୁ କୁହୁ ବନେ କୁହୁ କୁହୁ ଡାକେ କୁହୁ କୁହୁ ବନେ କୁହୁ କୁହୁ। ଯାଉଛି ନା, ଏକାନେ କାଟିଦେବି ଏକା। ଯାଉଛି। ଏ ଗୋଟେ ଡାଇଲଗ୍ ଅଛି, ଆଉ ଏମିତି ବହୁତ ଜାଗାରେ ଡାଇଲଗ୍ ସବୁ ରହିଛି ପଞ୍ଚ, ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଆସିକିରି ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ପାଖାପାଖି ଫିଲ୍ମ ହଲ୍ରେ ପଡ଼ିବାକୁ ଯାଉଛି ସେପ୍ଟେମ୍ବର 15ରେ କସ୍ତୁରୀ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମାନେ ଗୋଟେ ଡାଇଲଗରେ ଯୋଉ ଆପଣ ରିଲ୍ସ କଥା କହିଲେ, ଆପଣ ରିଲ୍ସ କରୁଛନ୍ତି, ଆମେ ଅନେକ ଗୁଡ଼ିଏ ଦେଖିଛୁ। ସେ ରିଲ୍ସ ଭିତରେ ଆପଣଙ୍କର ରିଲ୍ସ୍ ବାଲି ମିଳିଲେନି କି ନାହିଁ ସବୁଦିନିଆ?
ନାଇଁ, ସବୁଦିନ ପାଇଁ ନାହିଁ, ଏମିତି ମୋର କେତେବେଳେ କେମିତି ଏମିତି ହାବୁଡ଼ି ଯାଆନ୍ତି ରିଲ୍ସ୍ ବାଲି। ଆପଣମାନେ ମୋ ରିଲ୍ସ୍ ଦେଖିଲେ ଜାଣିପାରିବେ, ହେଲା। ଆପଣମାନେ ଯାଇକି ମୋ ID check କରିକି ଦେଖିପାରିବେ, ସେଠି କେତେ ରିଲ୍ସ୍ ବାଲି ମୋ ସାଙ୍ଗରେ ଭିଡ଼ିଓ କରିଛନ୍ତି। ଆଉ ମୁଁ କହିବି କ'ଣ, ନିଜେ ଦେଖିଦେବେ।
ଆଚ୍ଛା, ସେ କସ୍ତୁରୀକୁ କେତେ କ'ଣ କହିବେ ଯୋଉ ଦର୍ଶକମାନେ ଆଗକୁ ଦେଖିବାକୁ?
ମୁଁ ଏତିକି କହିବି ଦର୍ଶକମାନଙ୍କୁ, ଆପଣ ମୋତେ ଏତେ ଫିଲ୍ମ ଦେଖିଛନ୍ତି, ସମସ୍ତେ ମୁହଁ ବୁଲେଇକିରି, ନାକ ମୋଡ଼ିକିରି, ମୁହଁ ମୋଡ଼ିକିରି ବୁଲେଇକି ପଳେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ଫିଲ୍ମଟି ଆସୁଛି କସ୍ତୁରୀ, ୟାକୁ ଥରେ ଦେଖନ୍ତୁ ଆଉ ତାପରେ ଆପଣମାନଙ୍କର ମତାମତ ଦିଅନ୍ତୁ ଯେ ଫିଲ୍ମଟି କେମିତି ହେଇଛି, କ'ଣ ହେଇଛି ଆଉ କେଉଁ ଭଳିଆ ହେଇଛି।